ଅନଲକ୍ ମୁହାଁ ଓଡ଼ିଶା। 10%ରୁ ଅଧିକ ପଜିଟିଭିଟି ଥିବା 9 ଜିଲ୍ଲାରେ ଖୋଲି ନପାରେ ଲକଡାଉନ୍। ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ 12 ଏବଂ ୟେଲୋ ଜୋନ୍ରେ 9 ଜିଲ୍ଲା। 17 ପରେ ଜୋନ୍ ୱାରି ଅଲଗା ହୋଇପାରେ କଟକଣା। ବାଦୁଡ଼ିରେ ନୂଆ ପ୍ରଜାତିର 24 କରୋନା ଭାଇରସ ଠାବ। ଗୋଟିଏ ଭୂତାଣୁର ଜିନୀୟ ସଂରଚନା ସାର୍ସ କୋଭ୍ 2 ଭଳି। ଉହାନ ଲ୍ୟାବ୍ ଲିକ୍ ଥିଓରିକୁ ନେଇ ସନ୍ଦେହ ଭିତରେ ଚୀନ ଗବେଷକଙ୍କ ନୂଆ ତଥ୍ୟକୁ ନେଇ ଉଠିଲା ପ୍ରଶ୍ନ। ଜି7 ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ବିଶ୍ୱକୁ ଟିକାକରଣ ପାଇଁ ପ୍ୟାଣ୍ଡେଟ୍ ହଟାଇବା ଜରୁରୀ କହିଲେ ମୋଦି। ସେପଟେ ଜି7 ସଦସ୍ୟ ରାଷ୍ଟ୍ରଙ୍କୁ ଚୀନର ଚେତାବନୀ। ଅଳ୍ପ ରାଷ୍ଟ୍ର ବିଶ୍ୱର ଭାଗ୍ୟ ଉପରେ ନିଷ୍ପତ୍ତି ନେବାର ସମୟ ଗଲାଣି। କେତେ ଭୟଙ୍କର ଥିଲା ଫେବୃଆରୀରେ ଚମୋଲି ବିପର୍ଯ୍ୟୟ। ହିରୋସୀମା ବୋମାଠାରୁ 15 ଗୁଣା ବିଧ୍ୱଂସକାରୀ। ସାଟେଲାଇଟ୍ ଚିତ୍ର, ଘଟଣାସ୍ଥଳରୁ ଡାଟା ସଂଗ୍ରହ ପରେ 50 ଆନ୍ତର୍ଜାତିକ ଗବେଷକଙ୍କ ଚାଞ୍ଚଲ୍ୟକର ତଥ୍ୟ। ହିମସ୍ଖଳନରେ ଯାଇଥିଲା 200 ଜୀବନ। ଜୁନ୍ ଶେଷ ସୁଦ୍ଧା ବାହାରିପାରେ ମେଟ୍ରିକ୍ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। 17ରୁ ନବମ ଦଶମ ପିଲାଙ୍କୁ ୟୁଟ୍ୟୁବରେ ଶିକ୍ଷାଦାନ। ସୋମବାରରୁ ଶୁକ୍ରବାର ପ୍ରତିଦିନ 4ଟି ପିରିୟଡ଼। ବିଶେଷଜ୍ଞ କମିଟି ରିପୋର୍ଟ ପରେ ଯୁକ୍ତ 2 ମୂଲ୍ୟାୟନ ନିଷ୍ପତ୍ତି। ଏବଂ ଲଘୁଚାପ ଓ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷିବ। 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ।